ଓଡିଶା ସରକାରଙ୍କ ଦ୍ୱାରା ଚାଲିଥିବା ଜାଗା ମିଶନ ଆଜି ଗୋପାଳପୁର ଅଞ୍ଚଳରେ ଆୟୋଜିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଛନ୍ତି ଗୋପାଳପୁର ବିଧାୟକ ଶ୍ରୀ ପ୍ରଦୀପ ପାଣିଗ୍ରାହୀ। ତେବେ ଆପଣ ଦେଖିପାରୁଥିବେ, ଚାଲିଛି କାର୍ଯ୍ୟକ୍ରମ।
ଆମର ଯେଉଁ 72 ଫ୍ୟାମିଲି ରହୁଥିଲେ, ଦୀର୍ଘ ବର୍ଷ ଧରି ସେମାନେ ତାଙ୍କର ଆପଣମାନଙ୍କୁ ଅଧିକାର ଆପଣମାନେ ପାଉଛନ୍ତି। ଗୋପାଳପୁର NAC 9ରେ ଆମେ ଯେତେବେଳେ MLA ହେଲେ, ଆମେ ଯାଇଥିଲୁ ସାଇବାବା ଷ୍ଟ୍ରିଟ୍। ସାଇବାବା ଷ୍ଟ୍ରିଟ୍ର ଉନ୍ନତି ପାଇଁ ଯେତେବେଳେ ଯାଇଥିଲୁ, ସେଇଠି ସେ ମୋର ନାଁ ମନେ ପଡ଼ୁନି, ସେ ସ୍ତ୍ରୀ ଲୋକ ମୋତେ ଜୋର ଧରିଥିଲା ପଛରେ, ବୋଲେ କେତେ MLA, କେତେ ମନ୍ତ୍ରୀ ଗଲେ, ଆମର ତ ପଟ୍ଟା ହଉନି ବୋଲି କହିଲେ। ଆମେ ଘର କରିବା ସହଯୋଗ ଅବଦାନରୁ ଟାଟା ଟ୍ରଷ୍ଟ, ଯୋଉଟାକି ଜାଗା ମିଶନ ଯାହାକୁ ସପ୍ଲାଇ କରି ସହଯୋଗ କରିଛନ୍ତି, ଅର୍ଥନୀତି ବଢ଼ିବ, ଚାକିରି ପାଇବେ, ଅର୍ଥନୀତି ବଢ଼ିବ। ଆମେ ଲୋକଙ୍କୁ ଆଣିବା ପାଇଁ ଯେମିତି ଦେଖ, ଭଲ ଭଲ ରାଜ୍ୟରେ ଭଲ ଭଲ ବିଜନେସମ୍ୟାନ୍ ନେବା ପାଇଁ କି ଅପରଚୁନିଟି କ୍ରିଏଟ୍ କରିବା ପାଇଁ ତାଙ୍କୁ ଏତେ ସୁନ୍ଦର ସମ୍ମାନ ଦିଅନ୍ତି, ଯଦ୍ୱାରା କି ଲୋକ ସେଠି ପଇସା ଖଟାଏ ଆଉ ଲୋକଙ୍କୁ ଚାକିରି ଯୋଗାଏ ଆଉ କିଛି ପଇସା ପାଏ। ଆମେ ସେମିତି ସହଯୋଗର ପରିବେଶ ସୃଷ୍ଟି କରିବାର ଅଛି ଅନ୍ୟମାନେ ଆସିବା ପାଇଁ, ଯଦ୍ୱାରା କି ଆମ NAC ଉନ୍ନତି ହେଇପାରିବ। ମୁଁ ଏ ବିଷୟରେ ଆଉ ବହୁତ କିଛି କହିବିନି। ପୁଣି ସମସ୍ତଙ୍କୁ ଅନୁରୋଧ କରିବି, ଯେଉଁ ମନ ଭିତରେ ଆମେ, ମୁଁ ସବୁବେଳେ ଏବେ କହୁଛି ଯେ ଆମେ ସମସ୍ତେ ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ। ସେ ପବ୍ଲିକ ସର୍ଭେଣ୍ଟ ହେଲେ ମଧ୍ୟ ପବ୍ଲିକର ଚାକର। ଏଇଟା ମନେ ରଖିଥାଅ, ଶବ୍ଦଟା ହେଲା ପବ୍ଲିକ ସର୍ଭେଣ୍ଟ ହେଲା ପବ୍ଲିକର ଚାକର, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ହେଲା ସରକାରୀ ଚାକର। We are ଚାକର। ଆମେ ଯଦି ମାଲିକ ବୋଲି ଭାବିବା, ପ୍ରୋବ୍ଲେମ ସେଇଠି ହେଉଛି। ଆମେ ଚାକର ବୋଲି ଭାବିଲେ କିଛି ପ୍ରୋବ୍ଲେମ ହେବନି। ଲୋକ ମଧ୍ୟ ମାଲିକ ବୋଲି ଭାବିବାକୁ ହେବନି। ଅଲ୍ ଆର୍ ଆମେ ସମସ୍ତେ ମିଳିମିଶି କାମ କରିବା ପାଇଁ ଯଦି ମନସ୍ଥ ରଖିବା, ନିଶ୍ଚୟ ଉନ୍ନତି ହେଇପାରିବ। ଆମେ ତାକୁ ପଦକ୍ଷେପ ନେଇକିରି ମଧ୍ୟ ସିଧା ଆଇଆରୁ ଋଷିକୁଲ୍ୟା ୱାଟର ସପ୍ଲାଇ ଆମେ ଏଠୁ ଆଣିଲେ ଗୋପାଳପୁରକୁ, ଯୋଉଠିକି ଆମର ଦୂରରୁ ସେଠି ଜାଗା ଯେହେତୁ ଗୋଟେ ଅସୁବିଧା ହେଲା କି ସେଇଠି ସମ୍ପ କରି ବର୍ତ୍ତମାନ ସାରା ଓଡ଼ିଶାରେ ଗୋଟେ NAC ଯିଏକି ପ୍ରତ୍ୟେକ ଘରକୁ ପାଣି ଦେବାରେ ସାମର୍ଥ୍ୟ ରହିଛି, ସେ ହେଲା ଗୋପାଳପୁର NAC। Record Brahmapur municipality ବି ହେଇପାରିନି, ଭୁବନେଶ୍ୱର ବି ହେଇପାରିନି, ବଟ୍ ଗୋପାଳପୁରରେ ହେଇପାରିଛି। ସ୍ଲମ୍ ଘର ଯୋଉଟା ଦିଆଯାଇଛି, ହାଇଏଷ୍ଟ ନମ୍ବର ଘର ଗୋପାଳପୁର ହିଁ ଦିଆଯାଇଛି। ଆଜି ପଟ୍ଟା ବି ଦେଇକି ଗୋପାଳପୁରରେ ମୁଁ ଭାବୁଛି ଆଜି ପରେ, ଆଜି ଡେଟ୍ ଆଗରୁ ଯାହା ଥିଲେ ଆଉ କମ୍ପ୍ଲେନ୍ ଆସିନାହିଁ ଆମ ପାଖକୁ। ଆଉ ଯେତିକି କମ୍ପ୍ଲେନ୍ ଆସିଥିଲା 72ଟା ଯାକ ଆଜି କମ୍ପ୍ଲିଟ୍ କରୁଛନ୍ତି। We are from slum free ହବୁ, ୱାଟର ସପ୍ଲାଇ ହେବ ଆଣ୍ଡ ହାଇଏଷ୍ଟ ନମ୍ବର ଅଫ୍ ଯଦି ରେସନ କାର୍ଡ ଯଦି ଭାରତ ବର୍ଷରେ କୋଉଠି ଦିଆହେଇଥିବ, ଗୋପାଳପୁରରେ ଦିଆହେଇଛି। ଏମିତି କୋଉଠି ଦିଆ, ତମେ ଏତେ ଜିଦି କରୁଛ, highest number of ration card ଦିଆହେଇଛି। ସୋ ଆମେ ଏହା ସହିତ ଗୋପାଳପୁର ହେଲା ଗଞ୍ଜାମର ମୁହଁ। ଯଦି ଗଞ୍ଜାମ ଜିଲ୍ଲାକୁ ଯେଉଁମାନେ ଆସନ୍ତି, ଯେଉଁ କାମ ସରିଲା ପରେ ଲାଷ୍ଟକୁ ତାଙ୍କୁ କହିବେ ଟିକେ ଗୋପାଳପୁର ଚାଲ, ବୁଲି ଦେଇକି ପଳେଇ ଆସିବ। ଗୋପାଳ ୱାଟର, ଆମର ଯେତେ ମଇଳା ପାଣି ଗୋପାଳପୁର NACରୁ ବାହାରୁଛି, ତାକୁ ଟ୍ରିଟମେଣ୍ଟ କରିକି ସେ ପାଣିକୁ ଭଲ କରିକି ଛାଡ଼ିବାକୁ ପଡ଼ିବ ଆର୍ ତାକୁ ରିୟୁଜ୍ କରିବାକୁ ପଡ଼ିବ। ଆଜିକାଲି ମିଠା ପାଣି ଯେହେତୁ ଅଭାବ ସାରା ବିଶ୍ୱରେ, ସେ ପାଣିକୁ ଅଦର ୱେରେ ଗାର୍ଡେନ ହଉ, ଅନ୍ୟ କାମରେ ୟୁଜ୍ କରିବାକୁ ପଡ଼ିବ। So sewage and recycle of waste water. ତାପରେ ରହିବ modern shopping complex, mall one, ମାନେ ମଲ୍ ଗୋଟେ ୱାନ୍ ମଲ୍ ଆସିଲେ ଅଲ୍ will be fulfil, ମାନେ one all in one mall. ସେ ଭିତରେ ସବୁ ରହିବ, ଟୁରିଷ୍ଟ ମାନଙ୍କ ପାଇଁ, ଲୋକାଲ ପାଇଁ ରହିବ। ଗଞ୍ଜାମ ଜିଲ୍ଲାର ଯେଉଁମାନେ ଆସିପାରିବେ ମଧ୍ୟ ସବୁ ପ୍ରକାର ଗୋଟେ ଭଲ ମଲ୍ ବ୍ୟବସ୍ଥା କରିବା ପାଇଁ ଯୋଜନା ପ୍ଲାନ୍ କରାଯାଉଛି। ତା ସହିତ ଆମର ସବୁଠୁ ଆମର ଯଦି ଗୋପାଳପୁର ସମୁଦ୍ର ଏପଟେ ଅଛି, ସେପଟେ ବେକ୍ ୱାଟର ବି ଅଛି। ବେକ୍ ୱାଟର ଚାରିପଟେ ଗୋଟେ ଭଲ ସୁନ୍ଦର ରାସ୍ତା ବାହାର କରି ତାହିଁରେ ସାଇକେଲ ଟ୍ରେକିଂ।
ପିଲାମାନେ, ଛୋଟ ପିଲାମାନଙ୍କ ପାଇଁ କିଛି ଖେଳିବା, ଏଣ୍ଟରଟେନମେଣ୍ଟ କରିବା ବ୍ୟବସ୍ଥା, walking for senior citizen, food plaza, medicinal garden for ଏ ଯେଉଁ ଅନ୍ୟମାନେ ଯେଉଁ ଆସୁଛନ୍ତି ସବୁ ମେଡ଼ିସିନାଲ ଗାର୍ଡେନର ପ୍ରୋଭିଜନ, ଏମିତି ବହୁତ ବ୍ୟବସ୍ଥା ତାହିଁରେ କରାଯାଉଛି। ତା ସହିତ ବେକ୍ ୱାଟରକୁ ବର୍ଷ ସାରା ବ୍ୟବହାର କରିବା ପାଇଁ ଟୁରିଷ୍ଟ ପର୍ପଜରେ ମୁଁ ପୁରା ପ୍ଲାନ୍ କରିଥିଲି ଗୋଟେ 45 କୋଟି ଟଙ୍କାର। ସେତେବେଳେ ସେଟା ହେଇପାରିନଥିଲା ନା। ଆଉ ସବ୍ କଲେକ୍ଟର ଆସିଲେ ବସିକି ଡିସ୍କସ୍ କରି ତାକୁ ଗୋଟେ ୱାର୍କଆଉଟ୍ କରିବା, ଟିକେ ଅଧିକ ବଢ଼ିବ। ବେକ୍ ୱାଟର ଗୋଟେ ପ୍ଲାନ୍ କରିବ, ଯେଉଁ ପ୍ଲାନ୍କୁ ବେକ୍ ୱାଟରକୁ ବର୍ଷ ସାରା ୟୁଜ୍ କରିବ, ପାଣି ରହିବ, ତାର ଟୁରିଷ୍ଟ ପୋଟେନ୍ସିଆଲ ଦେଖାଯିବ। ଏନାର ସବୁଠୁ ଇମ୍ପର୍ଟାଣ୍ଟ ହେଲା ଆମର ଯେଉଁ ଫିସରମାନଙ୍କର ଭାଇ ଭଉଣୀମାନେ ମୋତେ ଦୀର୍ଘ ଦିନ ଧରି ଦାବି କରିଛନ୍ତି ଏଜ୍ ରିଗାର୍ଡ଼ିଂ। ଆମେ ଫିସିଂ ଜେଟି କଲୁ, କିନ୍ତୁ ତାଙ୍କେ ଖୁସି ହୁଅନ୍ତି ନାହିଁ। ସେ ଜେଟିର ସେତେ ୟୁଜ୍ ତାଙ୍କର ଯାହା ଦରକାର ଅଛି ସେ ଅନୁଯାୟୀ ହେଇପାରୁନି। ସେମାନଙ୍କର ମାଉଥ୍ ଓପନ୍ ପାଇଁ କହିଛନ୍ତି। ମାଉଥ୍ ଓପନ୍ ପାଇଁ ମଧ୍ୟ ପଦକ୍ଷେପ ଯେଉଁ ନିଆଯାଇଛି, ସେ ମାଉଥ୍ ଓପନ୍ ପଦକ୍ଷେପରେ ପ୍ରଥମେ ଫିସରୀ ଡିପାର୍ଟମେଣ୍ଟ କଲା, Commerce and Transport and Fishery। ତାପରେ ଆକ୍ଚୁଆଲି କାମ ଆଗ ସବୁ ସ୍ଲୋ ହେଇଯାଇଛି, କାମଟା ଟିକେ ସ୍ଲୋ ପଡ଼ିଛି। ଆକୁ ଏଜ୍ ଆଡମିନିଷ୍ଟ୍ରେଟର ଆମ ସବ୍ କଲେକ୍ଟର ଯିଏ ଆସି ଜଏନ୍ କରିଛନ୍ତି, ୱାନ୍ ଅଫ୍ the ଭଲ ବେଷ୍ଟ ଆଡମିନିଷ୍ଟ୍ରେଟର, ତାଙ୍କ ହାତରେ କୋଅର୍ଡିନେସନ୍ କରାଇବା। ଆଉ ସିଏ ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ କରି DPR ହେଇଗଲା ପରେ ଫଣ୍ଡ ପ୍ରୋଭିଜନ ପାଇଁ ମୁଁ ଚେଷ୍ଟା କରିବି, ଯେମିତି ଯେତିକି ଯାହା ଟଙ୍କା ଦରକାର। ତାପରେ ତାକୁ ଆମେ କାମ କଲେ ଆମର ଯେଉଁ ମାଇଗ୍ରେସନ୍ ରିଲେଟେଡ଼ ଆକ୍ଟିଭିଟିସ୍ ଯେଉଁଟା ଅଛି, ଯେଉଁ ଦୂର ଦୂରାନ୍ତକୁ ଯାଉଛନ୍ତି, ସେଇଆକୁ ଯିବାକୁ ପଡ଼ିବନି, ଯେଉଁଟାକି ଫିସରମ୍ୟାନ୍ ମାନଙ୍କର ମନର କଥାଟା ହେଲା ମାଉଥ୍ ଓପେନ୍ ନାଇଟ୍ ଗୋପାଳ। ସେ ଗୋଟେ କାମ ସରିଲା ପରେ ଆମକୁ ଏଠି କିଛି କିଛି ଜାଗାରେ ସେ ପଇସା ଯେଉଁ ଖର୍ଚ୍ଚ କରିବେ, ଆମର ଏରିଆ ଲୋକାଲ ପିଲାମାନଙ୍କ ଯେଉଁ ଏମ୍ପ୍ଲୟମେଣ୍ଟ ହେଇପାରୁନି, ଚାକିରି ବି ହେଇପାରୁନି, ତାର ବି ସମାଧାନ ହେବ। ଆକୁ ଆଧାର କରି ପ୍ରାୟ 17ଟି 18ଟି ପଏଣ୍ଟରେ କରାଯାଇଛି। 17ଟି ପଏଣ୍ଟରେ ସବ୍ କଲେକ୍ଟରକୁ ଦେବା। ଆଉ ଯଦି କିଏ ଆସିବେ ନାହିଁ, ଗୋପାଳପୁର ଲୋକଙ୍କର ଅର୍ଥନୀତି, ଅର୍ଥ ଅର୍ଜିବା ପାଇଁ ବ୍ୟବସ୍ଥା କିଛି ନାହିଁ। ସୋ ଆମକୁ ସେ ଅନୁଯାୟୀ ମାଇଣ୍ଡ ସେଟ୍ରେ କାମ କରିବା। ବର୍ତ୍ତମାନ ସମସ୍ତେ ମିଳିମିଶିକି କାମ କରୁଛନ୍ତି। ମୋର ଆଶା ସମସ୍ତେ ସହଯୋଗ କରିବେ। ଗୋଟେ ଲାର୍ଜର ଏଙ୍ଗେଲ ସବୁବେଳେ ଦେଖିବା, ସମୂହ ସ୍ୱାର୍ଥ ଦେଖିବା, ଅଞ୍ଚଳର, ଜିଲ୍ଲାର, ରାଜ୍ୟର, ଦେଶର। ତାକୁ ଆଧାର କରି କାମ କଲେ, ଆମେ ସହଯୋଗ କଲେ ନିଶ୍ଚୟ ସଫଳ। ଆମେ ଯେଉଁ ସଫଳତା ପାଇଛନ୍ତି, 1961 ମସିହାରୁ NAC ହେଲା, ଆଜି ଡେଟ୍ରେ ଏତିକି କାମ ହେଇପାରିନଥିଲା। ଯଦି ଆମେ ଏଇ ସଫଳତା ପାଇପାରିଛନ୍ତି, ଆମେ ତାକୁ ଭରସା କରିବା, ବିଶ୍ୱାସ କରିବା ଆଉ ବଳକା କାମକୁ ବି କରିବା। ଆଜି ଦେଖ, ଗୋଟେ ଲୋକ ବିନା ଅଧିକାରରେ ନାହିଁ, ପାଣିର ସୁବିଧା ହେଲା, ରେସନ କାର୍ଡ଼ ଯାହା ଆସିଛି ତାକୁ ସହଯୋଗର ଆବଶ୍ୟକ। ଆଉ ପିଟିସନ୍ କାହା ବିରୋଧରେ ଲେଖିବା, ଏସବୁ କାମ ବନ୍ଦ କର। ମୋର ସିନସିୟର ରିକ୍ୱେଷ୍ଟ, ଯିଏ ଭଲ କାମ କରୁଛି, ସାଧାରଣ ଜନତା ଆଗକୁ ଆସି ସମର୍ଥନ ଦିଅନ୍ତୁ, କାମକୁ ଆଗକୁ ନିଅନ୍ତୁ, ଲୋକଙ୍କୁ ସୁବିଧା ଦିଅନ୍ତୁ। ମୂଳ ଲକ୍ଷ୍ୟ ହେଲା ଗରିବ ଲୋକ, ମହିଳା, ଡିସେବଲ ପିଲାମାନେ ଯାହାର ଭଏସ୍ କହିପାରୁନାହାନ୍ତି, ତା ପାଇଁ ସରକାର କାମ କରୁଛି। ସେ ଭିତରେ କିଛି ସ୍ୱାର୍ଥ ଲୋକ ନିଜର ଅର୍ଥ ପାଇଁ ହଉ, କ୍ଷମତା ପାଇଁ ଯେଉଁ ଡିଷ୍ଟର୍ବ କରୁଛନ୍ତି, ତାକୁ ବନ୍ଦ କରନ୍ତୁ। ମୋର ଏତିକି ଅନୁରୋଧ। ଆଉ ଗୋପାଳପୁରକୁ ମୋର ପ୍ରମିସ୍ ଅଛି, ମୁଁ ଆଜି ବି ପ୍ରମିସ୍ କରୁଛି ଯେ one of the beautiful NAC କରିବା ସେ ଦାୟିତ୍ୱ ମୋର, କିନ୍ତୁ ତୁମର ଏକାନ୍ତ ସହଯୋଗ ଦରକାର। ଖାଲି ଖାଲିରେ ଅବଜେକ୍ସନ୍ କଲେ ଯେଉଁ ଲୋକ ଆଗ୍ରହରେ କାମ କରିବା ପାଇଁ ଚାହୁଁଛି, ସିଏ ରୋକାବଟ ହେଉଛି, ରୋକାବଟ ହେଉଛି। ଯଦି କିଛି ଭୁଲ ଭଟକା ଅଛି, ନଜରକୁ ଆଣ, ତାକୁ ସୁଧାରି କାମକୁ ଆଗକୁ ନେବ। କୌଣସି କାର୍ଯ୍ୟ, କୌଣସି ବ୍ୟକ୍ତି ପୃଥିବୀ ପୃଷ୍ଠରେ ବି ଯିଏ ଜନ୍ମ ହେଉଛି, ତାର ଭୁଲ ହେଉନଥିବ ବୋଲି ମୁଁ ମନା କରୁନି, କିନ୍ତୁ ଭୁଲ ହେଲେ ତାକୁ ଆମେ ସଜାଡ଼ିବାର ବାଟ ଅଛି। ଆମେ ସମସ୍ତେ କଥାବାର୍ତ୍ତା ହେଲେ ସବୁ ଜିନିଷ ରାସ୍ତାକୁ ଆସିପାରିବ। କିନ୍ତୁ ଖାଲି ଆରୋପ ପ୍ରତ୍ୟାରୋପ, ପିଟିସନ୍ ଗୋଟେ ଡିସ୍କରେଜ କରିବା, ଏଇଟା ଉଚିତ ନୁହେଁ। ଏ ଅବସରରେ ମୁଁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆମର ସବୁ ଅଫିସର୍ସ ମାନେ, ସବୁ ପଲିଟିକାଲ ରିପ୍ରେଜେଣ୍ଟେଟିଭ ଯେଉଁମାନେ ଦାୟୀ, ସେମାନେ ବି ବହୁତ ସହିଛନ୍ତି, ଅପେକ୍ଷା କରିଛନ୍ତି। ଆହୁରି ଭଲ ହେବା ପାଇଁ ମଧ୍ୟ ଆମେ ସମସ୍ତେ ଏକ ହୋଇ କାମ କରିବା। ଗୋପାଳପୁର ଗଞ୍ଜାମର ଏକ ଶ୍ରେଷ୍ଠ ସହର ଶ୍ରେଷ୍ଠ ଗୋଟେ ଟୁରିଜିମ୍ ପ୍ଲେସ୍ ହିସାବରେ ଗଠନ କରିବା।